ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଭାବିଲେ ଗୋଟେ କଥା, ଆମ୍ବର ସିଜିନ୍ ଥିବ ଯଦି ଆମ୍ବ ଆଚାର, ଆମ୍ବ ସଢ଼ା, ଆମ୍ବ ପନା, ଆମ୍ବ ଖଟା, ଆମ୍ବ ଚଟଣି, ଆମ୍ବ ଲଞ୍ଜି, ଆମ୍ବ ଜେଲି ଆଉ ସର୍ବଶେଷରେ ଆମ୍ବୁଲ। ତ ଖଟା ମିଠା ଆଚାର ତ ବନିଥାଏ। ଆଉ ତା ସବା ଆଗରେ ଆମେ ବନାନ୍ତି, ଠିକ୍ କଥା ଭାବିଛନ୍ତି, ଖଟେଇ। ଆଜି ଆମେ ବନେଇବା ଆମ୍ବ ଖଟେଇ। ଆଜି ମୁଁ ଆପଣମାନଙ୍କ ସହିତ ଏ ଆମ୍ବ ଖଟେଇର ରେସିପିଟି ସେୟାର କରିବାକୁ ଚାହୁଁଛି। ଆଉ ଏ ଖଟେଇଟି ଏକଦମ ପୁରା ବାହାଘରିଆ ଖଟେଇ ଭଳି ଲାଗିବ। ଆଉ ଏତେ ଟେଷ୍ଟି, ଆଉ ଏତେ ତା'ର ଟେକ୍ସଚର୍, ତା'ର କଲର୍, ତା'ର ଟେଷ୍ଟ, ତା'ର ସବୁକିଛି ପୁରା ବାହାଘରିଆ ଖଟେଇ ଭଳିଆ। ଆ ପାଇଁ ଗୋଟେ ସିକ୍ରେଟ୍ ମସଲା ଅଛି। ସେଇ ମସଲାଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି, ଆପଣମାନେ ସେଇଠୁ ଦେଖିବେ। ମୁଁ ତା'ର ମାନେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ କରିଦେବି। ତ ପ୍ରଥମେ ଆମେ ଗୋଟେ ସେ ମସଲା ପ୍ରସ୍ତୁତ କରିଦେବା। ତାପରେ ଆମେ ଗୋଟେ କଢ଼େଇରେ ମାନେ ବା ପ୍ୟାନ୍ରେ ବା ହାଣ୍ଡିରେ, ଯେଉଁଥିରେ ବି ନିଅନ୍ତୁ, ବସେଇଦେବେ। ତା ଦେହରେ ଟିକେ ତେଲ ପକାଇଦେବେ। ତା ଦେହରେ ଟିକେ ପଞ୍ଚ ଫୁଟଣ, ଟିକେ ଅଦା ଛେଚା, ଦୁଇଟି ଶୁଖିଲା ଲଙ୍କା, ତାକୁ ସବୁ ପକାଇ ଜଷ୍ଟ ଟିକେ ଭାଜିଦେବେ। ତାପରେ ସବୁଯାକ କଟା ହେଇଥିବା ଆମ୍ବକୁ ଆପଣ ଚୋପା ଛଡ଼େଇ କାଟନ୍ତୁ ବା, କିନ୍ତୁ ଚୋପା ନ ଛଡ଼େଇ କାଟିଲେ ଆମ୍ବ ଖଟେଇର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ, ଏନହାନ୍ସ ହେଇଥାଏ। ତାପରେ ଆମେ ସେଥିରେ ପକାଇଦେବା, ଆମ୍ବକୁ ପକାଇ ଦେଇକି, କଟା ହେଇଥିବା ଆମ୍ବକୁ ତା ଦେହରେ ହଳଦୀ ଲୁଣ ପକାଇ ଟିକେ କଷିଦେବା। ତାପରେ ସେଥିରେ ପାଣି ଦେଇକି ତାକୁ ଟିକେ ଏପଟ ସେପଟ କରିଦେବା। ପରେ ସିଝିବା ପାଇଁ ତାକୁ କିଛି ସମୟ ଢାଙ୍କିଦେବା ବା ଘୋଡ଼େଇ ଦେବା। ତାପରେ ଦେଖିବେ, ଯେତେବେଳେ ଆମ୍ବଟି ନରମ ହେଇଯିବ, ତା ଦେହରେ ଆମେ ଦେଇଦେବା ଗୁଡ଼। ତ ଆପଣ ଗୁଡ଼ ଦିଅନ୍ତୁ ବା ଚିନି ଦିଅନ୍ତୁ। ଚିନିରେ କଲର୍ଟା ଭଲ ଆସେ, ଗୁଡ଼ରେ ବି ଭଲ କଲର୍ ଆସିବ, କିନ୍ତୁ ଥିକନେସ୍ ହେବ। ଚିନିରେ ଟିକେ ହାଲକା ଲାଇଟ୍ ହେବ ଖଟା, କିନ୍ତୁ ଗୁଡ଼ଟା ଦେଲେ ଭଲ ଲାଗେ। ତ ଗୁଡ଼ ଦେଇଦେବେ। ମୁଁ ଏଠି ଭୃସଙ୍ଗ ପତ୍ର ପକାଇବା ଭୁଲି ଯାଇଥିଲି, ତ ତା ଉପରେ ହିଁ ମୁଁ ପକାଇ ଦେଇଛି। ଦେଖନ୍ତୁ ତ, ତା କଲର୍ଟା କେତେ ସୁନ୍ଦର ଦେଖା ନ ଯାଉଛି, କେତେ ଭଲ ନ ଦେଖାଯାଉଛି, ନୁହେଁ କି? ତ ଖଟେଇ ଯଦି କଲର୍ ସୁନ୍ଦର ନ ଦେଖାହେଲା, ତ ଖଟେଇ ଖାଇଲା ଭଳିଆ ଲାଗେନି। ତ ଦେଖନ୍ତୁ, ଆମ୍ବ ଗୁଡ଼ା କେତେ ବଢ଼ିଆ ସେ ସିଝି ଯାଇଛି। ତ ଏଇଭଳି ଭାବରେ ଟିକେ ଆମେ ମାଡ଼ିଦେବା ଯେ ଆମ୍ବ ଗୁଡ଼ା ସିଝିଛି କି ନାହିଁ ଜାଣିବା ପାଇଁ। ତ ମାଡ଼ି ଦେଇକି ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଲେ। ଏଥିରେ ମୁଁ ଯେଉଁ ଗୁଡ଼ ଦେଇଥିଲି, ସେ ତା ଦେହରେ ଯେଉଁ ଆଉ କିଛି ଗୁଡ଼ ତା ସେ ଗିନାରେ ଲାଗିଥିଲା, ମୁଁ ସେଥିରେ ଟିକେ ପାଣି ପୂରେଇକି ତାକୁ ଗୋଳେଇକି ମିଶେଇକି ସବୁ ତା ଦେହରେ ଦେଇଦେଲି। ତ ମୁଁ ଆମ୍ବଟି ଖଟେଇଟି ପୁରା ବେଶୀ ଶୁଖିଲା ହେଇଯାଇଥିଲା, ତେଣୁ ବେଶୀ ଶୁଖିଗଲେ ଭଲ ଲାଗିବନି। ଖଟେଇ ଯେହେତୁ ଆମେ ଖାଇବା ନା ପୁରା ଚଟକାରା ମାରିକି, ତ ତେଣୁ ପାଣିର ଅଂଶ ଟିକେ ରହିବା ତ ନିହାତି ଦରକାର। ତ ସେଥିରେ ମୁଁ ଦେଇଦେଲି। ଦେଖନ୍ତୁ, ଖଟେଇ ପୁରା ରେଡ଼ି ହେଇଗଲା, ନା ବେଶୀ ପାଣି ନା ବେଶୀ ଶୁଖିଲା। ତ ଦେଖିପାରୁଥିବେ ତା ଟେକ୍ସଚର୍। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏଇ ଦେଖନ୍ତୁ, ଝୋଳକୁ ଝୋଳ ବି, ମାନେ ଖଟେଇର ଗ୍ରେଭିଟା ବି ବଢ଼ିଆ ସେ, ମାନେ ଯେତିକି ରହିବା କଥା ରହିଛି, ପ୍ଲସ୍ ଆମ୍ବ ବି ତା ସହିତ ରହିଛି। ତ ଏଇଭଳି ଭାବରେ ଆମର ଖଟେଇଟି ପ୍ରସ୍ତୁତ ହେଇଗଲା। ତାପରେ ଆମେ ଆର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ତିଆରି କରିଥିଲେ ଯେଉଁ ମସଲା ଆମେ, ମାନେ ମୁଁ ମସଲା ଯେଉଁ ତିଆରି କରିଥିଲି, ଯେଉଁ ସିକ୍ରେଟ୍ ମସଲା କଥା ମୁଁ କହୁଥିଲି, ତ ସେଇ ମସଲାଟାକୁ ଆମେ ଆଡ଼୍ କରିଦେବା। ତ ସେଇ ମସଲାଟା ମୁଁ ଷ୍ଟାର୍ଟିଂରୁ ହିଁ ଏଇ ମସଲାର ରେସିପିଟା ମୁଁ ଦେଖେଇଛି, ଆପଣମାନେ ଦେଖିପାରିବେ, ମାନେ ଆପଣମାନେ ଦେଖିବେ। ତ ଏଇଭଳି ଭାବରେ ସେଇ ମସଲାଟାକୁ ଦେଇ ଦେଇ ସାରିଲା ପରେ ଏଇଭଳି ଭାବରେ ମୋର ଖଟେଇଟି କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର କଲର୍, କେତେ ସୁନ୍ଦର ଟେକ୍ସଚର୍ ତାର, କେତେ ସୁନ୍ଦର ତା ଟେଷ୍ଟ ବି ବଢ଼ିଆ ଅଛି। ମୋ ପୁଅକୁ ମୁଁ ଦେଲି, ମୁଁ କହିଲି, "ବାବା, ଟିକେ ଚାଖିଲୁ।" କହିଲା, "ମାମା, ବଢ଼ିଆ ହେଇଛି।" ତ I Hope ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଟାଟା, ବାଏ ବାଏ।